ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ରେଶ୍ ଓଡ଼ିଶାକୁ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ କ'ଣ କହିବାକୁ ଆସିଛି, ଆପଣମାନେ ସମସ୍ତେ ଜାଣିପାରିଥିବେ ଏଇ ଭିଡ଼ିଓଟିର ଥମ୍ବନେଲ୍ଟିକୁ ହିଁ ଦେଖି। ଯେପରିକି ଏଇ ଭିଡ଼ିଓଟିର ଥମ୍ବନେଲ୍ଟି ଲେଖା ହୋଇଛି କି ରିଜେକ୍ଟେଡ୍ ଲିଷ୍ଟ ବିଷୟରେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା। ଆପଣମାନଙ୍କର ଅନେକ କମେଣ୍ଟ ଥିଲା, ଅନେକ ଲୋକ ଡିମାଣ୍ଡ କରୁଥିଲେ କି ରିଜେକ୍ସନ୍ ଲିଷ୍ଟ ଯେଉଁ ରହିଛି, ଯେଉଁ ରିଜେକ୍ଟେଡ୍ ଲିଷ୍ଟ ହୋଇଛି, ତା ପାଇଁ ଗୋଟେ ଭିଡ଼ିଓ ଆଣନ୍ତୁ। ତ ସେଥିପାଇଁ ମୁଁ ଗୋଟେ ଭିଡ଼ିଓଟି ଆଣିଛି। ଏ ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ରିଜେକ୍ଟେଡ୍ ଲିଷ୍ଟ ବିଷୟରେ ଡିସ୍କସନ୍ କରିବି, ତାର ରିଜନ୍ ବିଷୟରେ କହିବି, ସେ କୋଡ଼୍ ଗୁଡ଼ିକ କ'ଣ କହିବି, ସବୁକିଛି ଏକ୍ସପ୍ଲେନ୍ କରି କହିବି। ତ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ, ରିଜେକ୍ଟେଡ୍ ଲିଷ୍ଟରେ ସମସ୍ତଙ୍କ ନାମ କମ୍ ଥିବ, ତ ଭିଡ଼ିଓଟିର ଭ୍ୟୁଜ୍ ମଧ୍ୟ କମ୍ ଯିବ, ମୁଁ ଜାଣିଛି, କିନ୍ତୁ ଏକ୍ସପ୍ଲେନ୍ କରିକି ଆପଣମାନଙ୍କୁ ଜଣାଇବି। ତ ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯେଉଁମାନଙ୍କର ବି ଦେଖୁଛନ୍ତି ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, ଏଥିସହିତ ସେୟାର କରିବେ, କାହାର ମଧ୍ୟ କିଛି ଫାଇଦା ହେଇଯିବ, ମନର ଡାଉଟ୍ଟି କ୍ଲିୟର ହେଇଯିବ। ତ ଦେଖିଲା ପରେ ସେୟାର ସୁନିଶ୍ଚିତ କରିବେ ଏବଂ ଶେଷ ପର୍ଯ୍ୟନ୍ତ ଦେଖିବାକୁ ରିକ୍ୱେଷ୍ଟ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏବଂ ରିଜେକ୍ଟେଡ୍ ଲିଷ୍ଟ ବିଷୟରେ ଡିସ୍କସନ୍ କରିବା। ଦେଖନ୍ତୁ, ରିଜେକ୍ଟେଡ୍ ଲିଷ୍ଟ ଏବଂ ଆପ୍ରୁଭ୍ ଲିଷ୍ଟ ଦୁଇଟା ଲିଷ୍ଟ ସୁଭଦ୍ରା ଯୋଜନା ବର୍ତ୍ତମାନ ପ୍ରୋଭାଇଡ଼ କରୁଛି। କିପରି ଚେକ୍ କରିବେ, ସେଇଟା ପୂର୍ବ ଭିଡ଼ିଓରେ ମୁଁ ଅଲରେଡ଼ି କହିଛି। କିପରି ଡାଉନଲୋଡ଼ କରିବେ, ପୂର୍ବ ଭିଡ଼ିଓରେ କହିଛି। ଆପଣମାନେ ସେଇଟା ମଧ୍ୟ ଦେଖିପାରିବେ ଯଦି ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି। ତ ଦୁଇଟା ଲିଷ୍ଟ ଅଛି। ଏପ୍ରୁଭ୍ ଲିଷ୍ଟ କଥା ଛାଡ଼ି ଦିଅନ୍ତୁ, ଯେଉଁମାନଙ୍କ ଏପ୍ରୁଭ୍ ହୋଇଛି ସେମାନଙ୍କ ମନ ଖୁସି, କିନ୍ତୁ ଯେଉଁମାନଙ୍କ ରିଜେକ୍ଟ ହୋଇଯାଇଛି ତାର କାରଣ ଗୁଡ଼ିକ କ'ଣ ଦେଖନ୍ତୁ। ଯେତେବେଳେ ଆପଣ ସେଇ ରିଜେକ୍ଟ ଲିଷ୍ଟ ଓପେନ୍ କରିବେ, ସେଇ ରିଜେକ୍ଟ ଲିଷ୍ଟ ଦେଖନ୍ତୁ, ଆପଣଙ୍କ ଆପ୍ଲିକେସନ୍ ID, name, ଦେନ୍ ଆପଣଙ୍କ ଫାଦର୍ସ ନେମ୍ ଦେଖାଯିବ, ଦେନ୍ ଲେଖା ହେବ ଇନ୍ ଏଲିଜିବଲ୍ ରିଜନ୍। ଯେଉଁ ଇନ୍ ଏଲିଜିବଲ୍ ରିଜନ୍ ରହୁଛି, ଆପଣଙ୍କ ସାଇଟ୍ରେ ସେଇ ରିଜନ୍ଟି ଲେଖାଯାଉଛି। ରିଜନ୍ ଦେଖନ୍ତୁ, ଗୋଟେ କୋଡ଼୍ ଲେଖାଯାଇଛି, 4 number code, 5 number code, 6 number code, 7 number code, 8 number code, 9 number code, ଏଇ ପ୍ରକାର 1 number, 2 number, 3 number code, totally ନଅଟି କୋଡ଼୍ ଲେଖାଯାଇଛି। ସେ ନଅଟି କୋଡ଼୍ର ମିନିଂ କ'ଣ ରହିଛି ଦେଖନ୍ତୁ। ସେ ତ ନଅଟି କୋଡ଼୍ ରହିଛି, ନଅଟି ରିଜନ୍ ରହିଛି। ସେ ନଅଟି ରିଜନ୍କୁ ସେମାନେ କୋଡ଼୍ ୱାଇଜ୍ କରିଦେଇଛନ୍ତି ଏବଂ ଲେଖିଦେଇଛନ୍ତି ଇଜିଲି ହେବ ବୋଲି। ତ ସେ କୋଡ଼୍ ଗୁଡ଼ିକ କହିବି, ତାର ରିଜନ୍ ଗୁଡ଼ିକ କହିବି, ମୁଁ ଏକ୍ସପ୍ଲେନ୍ କରି କହିବି। ଦେଖନ୍ତୁ, ଯେଉଁମାନଙ୍କର ଯେଉଁ କଟାଯାଇଛି, ରିଜେକ୍ଟ କରାଯାଇଛି, 1 ନମ୍ବର କୋଡ଼୍ ଦେଇକି କରାଯାଇଛି, ସେମାନଙ୍କ ରିଜନ୍ଟି ହେଉଛି କ'ଣ? ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଇନ୍ ଫ୍ୟାମିଲି। ଯେଉଁମାନଙ୍କ ପରିବାରରେ ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ରହିଛି, ସେମାନଙ୍କ ରିଜେକ୍ଟ କରାଯାଇଛି 1 ନମ୍ବର କୋଡ଼୍କୁ ଦେଇ। ଯେଉଁମାନଙ୍କର 1 ନମ୍ବର ମଧ୍ୟ ହୋଇଛି, ସେମାନଙ୍କ ଆପଣ ଯେଉଁ ଗଭର୍ଣ୍ଣମେଣ୍ଟ ଚାକିରି କରିପାରୁନଥିବେ, କରୁନଥିବେ, କିନ୍ତୁ ଆପଣଙ୍କ ଫ୍ୟାମିଲିରେ କିଏ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରୁଥିବ, ତେଣୁକରି ଆପଣଙ୍କ ରିଜନ୍ଟି ଦିଆଯାଇ କଟାଯାଇଛି। 2 ନମ୍ବର କୋଡ଼୍ରେ କ'ଣ ରହିଛି ଦେଖନ୍ତୁ। 2 ନମ୍ବର କୋଡ଼୍ର ରିଜନ୍ ହେଉଛି ଗଭର୍ଣ୍ଣମେଣ୍ଟ ପେନସନ୍ ଇନ୍ ଫ୍ୟାମିଲି। ଆପଣଙ୍କ ଫ୍ୟାମିଲିରେ କେହି ବି ଜଣେ ପେନସନ୍ ପାଉଛନ୍ତି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ପେନସନ୍ ପାଉଛନ୍ତି, ତେଣୁକରି ଆପଣଙ୍କ 2 ନମ୍ବର କୋଡ଼୍ ଦେଇ ରିଜନ୍ଟି କଟାଯାଇଛି। 3 ନମ୍ବର କୋଡ଼୍ ଦେଇଛି କ'ଣ ହେଇଛି ଦେଖନ୍ତୁ। 3 ନମ୍ବର କୋଡ଼୍ର ରିଜନ୍ ହେଉଛି four wheeler vehicle in family। ଆପଣଙ୍କ ଫ୍ୟାମିଲିରେ କାହାର ବି ଗୋଟେ ଫୋର୍ ହ୍ୱିଲର ଭେହିକଲ୍ ଅଛି। ଆପଣଙ୍କ ଫୋର୍ ହ୍ୱିଲର ନଥାଇପାରେ, କିନ୍ତୁ ଆପଣଙ୍କ ଫ୍ୟାମିଲିରେ ଆପଣଙ୍କ ଫାଦରଙ୍କ ହଉ, ଆପଣଙ୍କ ଭାଇଙ୍କର ହଉ, ଏପରି ଭାବରେ ଜଣଙ୍କର ଜଣଙ୍କର ଥାଇଯାଇପାରେ। ତ ଦେଖନ୍ତୁ, 4 ନମ୍ବର କୋଡ଼୍ ରହିଛି କ'ଣ? Representative from boards। Representative from boards ଅର୍ଥ କ'ଣ? ଜଣେ ଭାଇ ମୋତେ ଆଜି ଲାଇଭ୍ ସେସନ୍ରେ ପଚାରୁଥିଲେ, ମୋର 4 ନମ୍ବର କୋଡ଼୍ ରହିଛି, ରିପ୍ରେଜେଣ୍ଟେଟିଭ୍ ଫ୍ରମ୍ ବୋର୍ଡସ୍ କ'ଣ ରହିଛି? ରିପ୍ରେଜେଣ୍ଟେଟିଭ୍ ଫ୍ରମ୍ ବୋର୍ଡସର ଅର୍ଥ କ'ଣ ହେଉଛି? କେହି ବି MLA, MP ଏପରି ଭାବେ ଥିବେ, ବୋର୍ଡ଼ର ରିପ୍ରେଜେଣ୍ଟେଟିଭ୍ ଯିଏ ରିପ୍ରେଜେଣ୍ଟ କରୁଛି ତାଙ୍କୁ ରିପ୍ରେଜେଣ୍ଟେଟିଭ୍ ବୋଲି କୁହାଯାଉଛି। ସେ ବୋର୍ଡ଼ର ଗଠନ ଅଛି, ବୋର୍ଡ଼ ମାନେ ଆପଣ ସର୍ଚ୍ଚ କରିବେ ଗୁଗଲରେ କେଉଁମାନେ ଏଠା ଯାଉଛନ୍ତି, MP, MLA, ଏମାନେ ସବୁ ଯିବେ ରିପ୍ରେଜେଣ୍ଟେଟିଭ୍ ଅଫ୍ ବୋର୍ଡ଼ସ୍। 5 ନମ୍ବର ହେଉଛି ULB representative exist in family। ଯେଉଁମାନଙ୍କ ଫ୍ୟାମିଲିରେ ଜଣେ ବି ଅର୍ବାନ୍ ଲୋକାଲ୍ ବଡ଼ିର ରିପ୍ରେଜେଣ୍ଟେଟିଭ୍ ଥିବେ, ସେମାନଙ୍କର ସେଇ ରିଜନ୍ ଦେଇକରି କଟାଯାଇଛି। ଦେନ୍ ଆଉ ଗୋଟେ ରିଜନ୍ କ'ଣ ରହିଲା? 6 ନମ୍ବର ରିଜନ୍ ହେଉଛି, ଦେଖନ୍ତୁ, ସେଟା କୁହାଯାଇଛି individual receiving MKKY, MSKY। MSKY ମାଧ୍ୟମରେ ସେ ଯେଉଁ ମାସକୁ ଆସିଷ୍ଟାନ୍ସ ପାଉଛନ୍ତି କେତେ? 1500 ଟଙ୍କା କିମ୍ବା ବର୍ଷକୁ ପାଉଛନ୍ତି 18,000 ଟଙ୍କା। ଯେପରିକି ସୁଭଦ୍ରା ଗାଇଡ଼ଲାଇନ୍ ଥିଲା, ଯଦି ଆପଣ ପେନସନ୍ ପାଉଛନ୍ତି 1500 ଟଙ୍କା ମାସକୁ ଏବଂ ବାର୍ଷିକ ପାଉଛନ୍ତି 18,000 ଟଙ୍କା, ତାହେଲେ ମଧ୍ୟ କଟିବ। ଯେଉଁମାନଙ୍କର ପେନସନ୍ ଏତିକି ପାଉଛନ୍ତି ସେମାନେ କରୁଛନ୍ତି, କିନ୍ତୁ କେଉଁ ପେନସନ୍ଟା ମିଳୁଛି? ଯେଉଁଟା ହେଉଛି MSKY। MSKYର ଅର୍ଥ ହେଉଛି ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା। ଯେଉଁମାନେ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାର ବେନିଫିଟ୍ ପାଉଛନ୍ତି, ସେମାନଙ୍କ 6 ନମ୍ବର ରିଜନ୍ ଦେଇକରି କଟାଯାଇଛି। ତ ଏଇଟା ମଧ୍ୟ ଆପଣମାନେ ଜାଣିପାରିଥିବେ। ବର୍ତ୍ତମାନ ରହିଲା 7 ନମ୍ବର ପଏଣ୍ଟ। 7 ନମ୍ବର ପଏଣ୍ଟ କରୁଛି individual receiving student scholarship more than 1500 କିମ୍ବା 18,000 ପର ମନ୍ଥ। ଦେଖନ୍ତୁ, ଯେଉଁମାନେ ଇଣ୍ଡିଭିଜୁଆଲ ଷ୍ଟୁଡେଣ୍ଟ ରହିଛନ୍ତି, ସେମାନେ ମଧ୍ୟ ଆବେଦନ କରିଥିବେ। ତ ସେମାନେ ଯଦି ପାଉଛନ୍ତି, ଯେଉଁମାନେ ସ୍କଲାରସିପ୍ ସେମାନଙ୍କ ମାସକୁ 1500ରୁ ଅଧିକ ପାଉଛନ୍ତି କିମ୍ବା ବର୍ଷକୁ 18,000ରୁ ଅଧିକ ପାଉଛନ୍ତି, ସେମାନଙ୍କୁ ମଧ୍ୟ ଏଇ 7 ନମ୍ବର ରିଜନ୍ ଦେଇକରି କଟ୍ କରାଯାଇଛି। ବର୍ତ୍ତମାନ ଆସିଲା 8 ନମ୍ବର ରିଜନ୍। 8 ନମ୍ବର ରିଜନ୍ କ'ଣ କରାଯାଇଛି? PRI members exist in family। Panchayat Raj ଇନଷ୍ଟିଚ୍ୟୁଟ୍ର ଯେଉଁମାନେ ବି ମେମ୍ବର ଅଛନ୍ତି, ସେମାନଙ୍କର ମଧ୍ୟ କଟାଯାଇଛି। 9 ନମ୍ବର ପଏଣ୍ଟ କ'ଣ ରହୁଛି? More than 5 acre irrigated ଜମି ଏବଂ 10 ଏକର ନନ୍ ଇରିଗେଟେଡ୍ ଜମି ଯେଉଁମାନଙ୍କ ଫ୍ୟାମିଲି ରହିଛି, ସେମାନଙ୍କ ମଧ୍ୟ କଟାଯାଇଛି। ଯେଉଁମାନଙ୍କର ପରିବାରରେ ଦେଖନ୍ତୁ 5 ଏକର ଜଳସେଚିତ ଜମି, ସେମାନଙ୍କର ମଧ୍ୟ 9 ନମ୍ବର ରିଜନ୍ ଦେଇକରି କଟାଯାଇଛି। ତ ରିଜନ୍ଟି ଆପଣ ଚେକ୍ କରିବେ, ଦେନ୍ ଆପଣଙ୍କ ଯେଉଁ ରିଜେକ୍ଟ କରାଯାଇଛି ସେ ଉପରେ ଚେକ୍ କରିବେ, ତାର ଭ୍ୟାଲିଡିଟି ଚେକ୍ କରିବେ, ତା ସତ୍ୟ କି ଅସତ୍ୟ। ଯଦି ସତ୍ୟ ଅଛି, ତାହେଲେ ଆପଣମାନଙ୍କୁ ଏଠାରେ ମିଳିବାର ନାହିଁ ପଇସା। ଆପଣ କିଛି ବି ବର୍ତ୍ତମାନ ଟ୍ରାଏ କରନ୍ତୁ ନାହିଁ। ଆପଣ ଗୋଟେ ରିଜେକ୍ଟେଡ୍ ଲିଷ୍ଟ କଲେ ଆପଣ ସୁଭଦ୍ରା ଯୋଜନାର ଗାଇଡ଼ଲାଇନ୍କୁ ଫୁଲଫିଲ୍ କରୁନାହାନ୍ତି।
କିନ୍ତୁ ଯେଉଁମାନେ ଦେଖନ୍ତୁ, ଅନେକ ଲୋକ ଏପରି ରହିଯାଇଛି, ଯଦି ଯାହା ବି ସେମାନେ କହୁଛନ୍ତି ମୋର ରିଜେକ୍ଟ ହେବା କଥା ନାହିଁ, କିନ୍ତୁ ରିଜେକ୍ଟ ହୋଇଯାଇଛି, ଯଦି କିଛି ଭୁଲ ଅଛି ତାହେଲେ ଆପଣ ଆପ୍ଲାଏ କରିପାରିବେ, ପୁନର୍ବାର ଯାଞ୍ଚ ହୋଇ ଆପଣମାନଙ୍କୁ ମିଳିପାରିବ। ତ ବର୍ତ୍ତମାନ ଯେଉଁମାନଙ୍କର ବି ରିଜେକ୍ଟ ହୋଇଯାଇଛି, ସେମାନେ ଯଦି ଏଇ ରିଜନ୍ଟା ରହିଛି, ତାଙ୍କର ଆକ୍ଚୁଆଲି ରହିଛି, ତାହେଲେ ଆପଣ ପୁନର୍ବାର ଆବେଦନ କରନ୍ତୁ ନାହିଁ, ଆପଣଙ୍କ ରିଜେକ୍ଟ ହିଁ ହେବ, ଆପଣଙ୍କୁ ସୁଭଦ୍ରା ଯୋଜନାର ପଇସା ମିଳିବ ନାହିଁ। ତ ଏଇ ବିଷୟରେ ମୁଁ କହିବାର ଥିଲା, କହିଦେଲି, ଗୋଟିଏ ଛୋଟିଆ ଭିଡ଼ିଓ କରି କହିଲି। ଯଦି କେହି ଜାଣିବାକୁ ଚାହୁଁଛନ୍ତି, ପୁନର୍ବାର ପଚାରି ପାରିବେ, କିମ୍ବା ଆମର ରହିଛି ଟେଲିଗ୍ରାମ ରହିଛି, ଟେଲିଗ୍ରାମରେ ମଧ୍ୟ ପଚାରି ପାରିବେ, ସେଠାରେ ମଧ୍ୟ ଏ ରିଲେଟେଡ଼ ମୁଁ ଆପଣମାନଙ୍କୁ ଜଣାଇଦେବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖିବା। ପୁଣି ମିଶିବା ଆଉ ଗୋଟିଏ ଭିଡ଼ିଓରେ ଆଉ ଗୋଟିଏ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।